ନମସ୍କାର ବନ୍ଧୁମାନେ, ତୁଳସୀ ଗଛରେ ପାଣି ଦେବା ସମୟରେ କହିଦିଅନ୍ତୁ ଏହି ଗୋଟିଏ ମନ୍ତ୍ର, ଆପଣଙ୍କ ମନରେ ଯାହା ବି ଇଚ୍ଛା ତାହା ଖୁବ୍ ଶୀଘ୍ର ପୂର୍ଣ୍ଣ ହୋଇଯିବ। ହଁ ବନ୍ଧୁମାନେ, ତୁଳସୀ ଗଛ ତ ଆମେ ନିହାତି ସମସ୍ତେ ଦେଖିଥାଉ ଏବଂ ଜାଣିଥାଉ ଏବଂ ପ୍ରତିଟି ଘରର ଅଗଣାରେ ମାତା ତୁଳସୀଙ୍କୁ ରଖି ସନ୍ଧ୍ୟା ଏବଂ ସକାଳରେ ଆମେ ପୂଜା ଆଦି କରିଥାଉ। କିନ୍ତୁ ଆପଣ ଜାଣିଛନ୍ତି କି, ତୁଳସୀ ଗଛକୁ ପାଣି ଦେବା ସମୟରେ ଆପଣ ଏହି ଗୋଟିଏ ମନ୍ତ୍ର କହିବା ଦ୍ୱାରା ଆପଣଙ୍କର ମନସ୍କାମନା ଅଥବା ଆପଣଙ୍କ ମନରେ ଯାହା ବି ଇଚ୍ଛା ଅଛି, ଏହି ମନ୍ତ୍ର କହିଦେବା କ୍ଷଣି ତାହା ସଫଳ ହୋଇଯାଇଥାଏ ଏବଂ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ଆସନ୍ତୁ ବନ୍ଧୁମାନେ, ଜାଣିବା ସେହି ବିଷୟରେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାର ସହିତ ଜୟ ମାତା ଲକ୍ଷ୍ମୀ। ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଏତିକି ମନେ ରଖିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକି ନା ଏହି ଭିଡ଼ିଓ ପୁରା ଆପଣମାନଙ୍କର ଲାଭକାରୀ ପାଇଁ ଅଟେ। ବନ୍ଧୁମାନେ, ତୁଳସୀ ଗଛକୁ ମାତା ଲକ୍ଷ୍ମୀ ବୋଲି ମାନାଯାଇଥାଏ ଏବଂ ଯେଉଁ ଘରର ଅଗଣାରେ ମାତା ତୁଳସୀ ଗଛ ରୋପଣ କରିଥାନ୍ତି, ସେହିଠାରେ ପ୍ରଭୁ ବିଷ୍ଣୁଙ୍କର ମଧ୍ୟ ବାସସ୍ଥାନ ହୋଇଥାଏ। ଏବଂ ଯେଉଁ ଘରର ବ୍ୟକ୍ତିମାନେ ତୁଳସୀ ଗଛକୁ ନିତ୍ୟ ରୂପେ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାର ସହିତ ସକାଳୁ ଏବଂ ସନ୍ଧ୍ୟାରେ ପୂଜା କରିଥାନ୍ତି, ସେହି ଘରକୁ କେବେ ମଧ୍ୟ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ ଏବଂ ସେହି ଘରେ ସଦୈବ ମାତା ଲକ୍ଷ୍ମୀଙ୍କର ବାସସ୍ଥାନ ହେବା ସହିତ ପ୍ରଭୁ ବିଷ୍ଣୁଙ୍କର ମଧ୍ୟ ସେଠାରେ ଆଶୀର୍ବାଦ ରହିଥାଏ। ଯଦି ବନ୍ଧୁମାନେ, ଆପଣଙ୍କ ଘରେ ଅଶାନ୍ତି, କଳି ଝଗଡ଼ା ଲାଗି ରହୁଛି ଏବଂ ଆପଣଙ୍କ ଉପରେ ସବୁବେଳେ ବାହାର ଲୋକଙ୍କର ନଜର ଲାଗି ରହୁଛି ଏବଂ ଦେହ ଖରାପ ହେବା ସହିତ ଆପଣ କୌଣସି କାର୍ଯ୍ୟରେ ମଧ୍ୟ ସିଦ୍ଧି ଲାଭ କରିପାରୁନାହାନ୍ତି, କାର୍ଯ୍ୟଟି ଅଟକି ଯାଉଛି କିମ୍ବା ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ବାସ ରହିଛି କିମ୍ବା ପିଲାମାନେ କଥା ଶୁଣୁନାହାନ୍ତି, ଅବାଟକୁ ଚାଲି ଯାଉଛନ୍ତି ଏବଂ ବିବାହରେ ବିଳମ୍ବ ହେଉଛି, ତେବେ ବନ୍ଧୁମାନେ, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣଙ୍କ ଘରର ଉନ୍ନତି ହେଉନାହିଁ କିମ୍ବା ଆପଣଙ୍କ ସଞ୍ଚିତ ଅର୍ଥ ଆପଣଙ୍କ ପାଖରେ ରହୁନାହିଁ, ସବୁବେଳେ ଖର୍ଚ୍ଚ ହେଇଯାଉଛି, ତେବେ ବନ୍ଧୁମାନେ, ଏହି ଭିଡ଼ିଓଟି ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ପୁରା ଆପଣମାନଙ୍କ ପାଇଁ ଲାଭକାରୀ ଅଟେ। ଏହି ଭିଡ଼ିଓରେ ମୁଁ ଏମିତି ଏକ ମନ୍ତ୍ର କହିବି, ଯାହା ଆପଣଙ୍କୁ କରିବାର ଅଛି। ଏହି ଭିଡ଼ିଓରେ ଯେଉଁ ମନ୍ତ୍ରଟି କହିବି, ଏହା ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବୃଦ୍ଧ ଲୋକମାନେ ମଧ୍ୟ କରିପାରିବେ ଏବଂ ଏହାର ଶୁଭ ଫଳ ପ୍ରାପ୍ତ କରିପାରିବେ। ତେବେ ବନ୍ଧୁମାନେ, ତୁଳସୀ ଗଛ ପ୍ରତିଟି ଅଗଣାରେ ରହିଥାଏ ଏବଂ ତୁଳସୀ ଗଛକୁ ସର୍ବଦା ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ପଟରେ ରଖିବା ବହୁତ ଶୁଭ ବୋଲି ଜ୍ୟୋତିଷ ଶାସ୍ତ୍ରରେ ମାନାଯାଇଛି। ଏବଂ ତୁଳସୀ ଗଛକୁ ପୂଜା କରିବା ସମୟରେ ମୁହଁ ସର୍ବଦା ପୂର୍ବ ଦିଗକୁ ହେବା ଉଚିତ। ଏହାଦ୍ୱାରା ଆପଣଙ୍କୁ ଏହାର ଅତ୍ୟଧିକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯଦି ବନ୍ଧୁଗଣ, ଆପଣ ତୁଳସୀ ଗଛଟିକୁ ଲଗାଇଛନ୍ତି, କିନ୍ତୁ ତୁଳସୀ ଗଛକୁ ସକାଳୁ ଏବଂ ସନ୍ଧ୍ୟାରେ ଜଳ ଚଢ଼ାଉନାହାନ୍ତି କିମ୍ବା ଧୂପ ଦୀପ ଜାଳୁନାହାନ୍ତି, ତେବେ ଏହା ଆପଣଙ୍କ ପରିବାର ପାଇଁ ଅନେକ କ୍ଷତି ଆଣିଥାଏ, ଅନେକ ଅଶୁଭ ଫଳ ଆଣିଥାଏ। ଶୁଭ ଫଳ ବଦଳରେ ଏହି ଗଛ ଆପଣଙ୍କୁ ଅନେକ ଅଶୁଭ ଫଳ ପ୍ରଦାନ କରିଥାଏ। ଏଇଥିପାଇଁ ବନ୍ଧୁମାନେ, ଯେଉଁମାନେ ତୁଳସୀ ଗଛକୁ ବହୁତ ଶାନ୍ତିପୂର୍ଣ୍ଣ ଶ୍ରଦ୍ଧାର ସହିତ ପୂଜା କରିପାରିବେ, ସେହି ବ୍ୟକ୍ତିମାନେ ହିଁ ନିଜ ଅଗଣାରେ ତୁଳସୀ ଗଛକୁ ଲଗାଇବା ଉଚିତ। ଅଥବା ଅନେକ ଲୋକ ଅଛନ୍ତି ଯେଉଁମାନେ ସୁନ୍ଦରତା ବଢ଼ାଇବା ପାଇଁ ନିଜ ଅଗଣାରେ ତୁଳସୀ ଗଛକୁ ଲଗାଇଥାନ୍ତି, ଯାହା ଏପରି କରିବା ଅନୁଚିତ ବୋଲି ମାନାଯାଏ। ଏବଂ ତୁଳସୀ ଗଛକୁ ସଦୈବ ସକାଳ ଟାଇମରେ ପାଣି ଦେବା ଅତ୍ୟଧିକ ଅଶୁଭ ହୋଇନଥାଏ, କିନ୍ତୁ ସୂର୍ଯ୍ୟୋଦୟ ପୂର୍ବରୁ ଜଳ ଚଢ଼ାଇବା ଅତ୍ୟଧିକ ଶୁଭ ହୋଇଥାଏ। ଯଦି ବନ୍ଧୁମାନେ, ଆପଣଙ୍କ ତୁଳସୀ ଗଛଟି ଶୁଖି ଯାଉଛି କିମ୍ବା ଆପଣ ଅନେକ ଯତ୍ନ କରିବା ପରେ ମଧ୍ୟ ତୁଳସୀ ଗଛଟି ଶୁଖି ଯାଉଛି, ତେବେ ମନେ ରଖନ୍ତୁ, ଆପଣଙ୍କ ଘରକୁ ଆସୁଥିବା ବିପଦକୁ ଆପଣଙ୍କ ଅଗଣାରେ ରହିଥିବା ମାତା ତୁଳସୀ ସେହି ବିପଦକୁ ନିଜ ଉପରକୁ ନେଇଯାଇଛନ୍ତି ଏବଂ ଆପଣଙ୍କୁ ସେହି ବିପଦରୁ ରକ୍ଷା କରିଛନ୍ତି। ଆପଣ ସେହି ଶୁଖିଯାଇଥିବା ଗଛଟିକୁ କୌଣସି ଏକ ଭଲ ଦିନ ଦେଖି ବାହାର କରି ଗୋଟିଏ ବହି ଯାଉଥିବା ନଦୀରେ ସେହି ଗଛଟିକୁ ଭସାଇ ଦିଅନ୍ତୁ ଏବଂ ଅନ୍ୟ ଏକ ତୁଳସୀ ଗଛଟି ଆଣି ସେଠାରେ ରୋପଣ ନିହାତି ଭାବରେ କରନ୍ତୁ। ବନ୍ଧୁମାନେ, ତୁଳସୀ ଗଛ ହେଉଛି ଏମିତି ଏକ ଯାହା ବାହାରୁ ତନ୍ତ୍ରମନ୍ତ୍ର କିମ୍ବା ନକାରାତ୍ମକ ଶକ୍ତିକୁ ଘରକୁ କରିବା ପାଇଁ ଦେଇନଥାଏ। ତୁଳସୀ ଗଛ ଏକ ଏମିତି ଏକ ଗଛ ଯେଉଁଥିରେ ଅନେକ ଗୁଡ଼ିଏ ଔଷଧୀୟ ଗୁଣ ମଧ୍ୟ ରହିଛି। କିନ୍ତୁ ବନ୍ଧୁମାନେ, ତୁଳସୀ ଗଛକୁ ମନ ଦେଇ ପୂଜା କରିବା ଦ୍ୱାରା ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯଦି ବନ୍ଧୁମାନେ, ଆପଣ ତୁଳସୀ ଗଛ ତ ନିଜ ଅଗଣାରେ ଲଗାଇଛନ୍ତି, କିନ୍ତୁ ତୁଳସୀ ଗଛର ଚତୁଃପାର୍ଶ୍ୱରେ ଅସନା ଏବଂ ଚପଲ ନଥିବା ଜିନିଷ ଗୁଡ଼ାକ ଯଦି ପକାଇ ରଖନ୍ତି, ତେବେ ଏହା ଘର ପାଇଁ ବହୁତ ବିପଦ ଆଣିଥାଏ। ତୁଳସୀ ଗଛର ଚତୁଃପାର୍ଶ୍ୱରେ ସଫା ସୁତୁରା ରଖିବା ସହିତ ରଙ୍ଗ କିମ୍ବା ପୋଛା ମାରିବା ନିହାତି ଆବଶ୍ୟକ ହୋଇଥାଏ। ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସେହି ଘର ଉପରେ ସଦୈବ ରହିଥାଏ। ଏବଂ ବନ୍ଧୁମାନେ, ଏହି ମନ୍ତ୍ରଟି ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କ ମନରେ ଯାହା ବି ଇଚ୍ଛା ଥାଉ ନା କାହିଁକି, ତାହା ନିଶ୍ଚୟ ଭାବରେ ପୂର୍ଣ୍ଣ ହୋଇଯିବ। ଏବଂ ମନେ ରଖନ୍ତୁ, ଏହି ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ହେଲେ ଆପଣଙ୍କୁ ପ୍ରତିଦିନ ସକାଳୁ ସ୍ନାନ ଆଦି ସାରି ତୁଳସୀକୁ ଜଳ ଚଢ଼ାଇବା ସମୟରେ ଏହି ମନ୍ତ୍ରଟିକୁ କହିବା ଦରକାର। ଏହି ମନ୍ତ୍ରଟିକୁ କହିବା କ୍ଷଣି ଆପଣଙ୍କ ପ୍ରତିଟି ବାଧା ବିଘ୍ନ ସହିତ ଆପଣଙ୍କୁ ଯାହା ବି ସମସ୍ୟା ଅଛି, ସେହି ସବୁ ସମସ୍ୟାର ସମାଧାନ ହୋଇଯିବ। ମନେ ରଖନ୍ତୁ, ଏହି ମନ୍ତ୍ରଟିକୁ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଏହି ମନ୍ତ୍ରଟିକୁ କହିପାରିବେ ଏବଂ ଏହାର ଲାଭ ଉଠାଇ ପାରିବେ। ଏବଂ ଏହି ମନ୍ତ୍ରକୁ ଯିଏ ନିର୍ମଳ ଶ୍ରଦ୍ଧା ମନର ସହିତ କରିବ, ସେହିମାନେ ଏହାର ଶୁଭ ଫଳ ପ୍ରାପ୍ତ କରିପାରିବେ। ତୁଳସୀ ଗୋଟିଏ ଗଛ ନୁହେଁ ବନ୍ଧୁମାନେ, ତାହା ଏକ ଦୈବିକ ଗୁଣ ଥିବା ଗୋଟିଏ ମାତା ଲକ୍ଷ୍ମୀଙ୍କର ସ୍ୱରୂପ। ଏବଂ ଯେଉଁମାନେ ବି ମାତା ତୁଳସୀଙ୍କର ପୂଜା କରିଥାନ୍ତି, ସେହିମାନେ କେବେ ମଧ୍ୟ ଦୁଃଖ କଷ୍ଟ ଭୋଗ କରିନଥାନ୍ତି ଏବଂ ସେହିମାନଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ସଦୈବ ରହିଥାଏ। ଏବଂ ତୁଳସୀ ଚଉରା ତଳେ ଯଦି ଆପଣ ଭଗବାନ ବିଷ୍ଣୁଙ୍କର ଫଟୋଚିତ୍ର ରଖି ପୂଜା କରନ୍ତି, ତେବେ ଆପଣଙ୍କୁ ଆହୁରି ମଧ୍ୟ ଅନେକ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଉପାୟଟି ଶୁଣି ନିଅନ୍ତୁ। ତେବେ ବନ୍ଧୁମାନେ, ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ମାତା ତୁଳସୀଙ୍କୁ ଧୂପ ଦୀପ ଜାଳି ନୈବେଦ୍ୟ ଦେଇ ଜଳ ଚଢ଼ାଇବା ସମୟରେ ଓମ୍ ସୁପ୍ରଭାୟ ନମଃ ଏହି ତିନୋଟି ଶବ୍ଦ କହିଦିଅନ୍ତୁ। ତାପରେ ଦେଖନ୍ତୁ ଚମତ୍କାର। ମନ୍ତ୍ରଟି ହେଉଛି ବନ୍ଧୁମାନେ, ଓମ୍ ସୁପ୍ରଭାୟ ନମଃ। ଏହି ମନ୍ତ୍ରଟି ଜଳ ଚଢ଼ାଇବା ସମୟରେ ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କ ମନରେ ଯାହା ବି ଇଚ୍ଛା ଥାଉ ନା କାହିଁକି, ତାହା ନିଶ୍ଚୟ ଭାବରେ ପୂର୍ଣ୍ଣ ହେବ। ମନେ ରଖିବେ, ଉପାୟଟିକୁ ଅବଲମ୍ବନ କରିବା ସମୟରେ ମନରେ ସବୁବେଳେ ଶ୍ରଦ୍ଧା ଏବଂ ଭକ୍ତି ରହିବା ନିହାତି ଦରକାର। ତେବେ ଯାଇ ଆପଣଙ୍କୁ ଏହାର ଶୁଭ ଫଳ ଖୁବ୍ ଶୀଘ୍ର ପ୍ରାପ୍ତ ହେବ। ନଚେତ୍ ଏହାର ଶୁଭ ଫଳ କମିଯାଇପାରେ କିମ୍ବା ଶୁଭ ଫଳ ବଦଳରେ ଆପଣଙ୍କୁ ଏହାର ବିପରୀତ ଭୋଗ କରିବାକୁ ପଡ଼େ। ଏବଂ ବନ୍ଧୁମାନେ, ତୁଳସୀ ଗଛକୁ ପୂଜା କରିସାରିବା ପରେ ସେହି ତୁଳସୀ ଚଉରାର ମାଟି ମଥାରେ ଲଗାଇ ତୁଳସୀ ପତ୍ରକୁ ତୋଳି 2-3ଟି ପତ୍ର ଖାଇବା ଦ୍ୱାରା ଆପଣଙ୍କ ଦେହରେ ତାହାର ପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କ ଦେହରେ ଇମ୍ୟୁନିଟି, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହିତ ଆପଣଙ୍କୁ ଏକ ସକାରାତ୍ମକ ଶକ୍ତିର ଉର୍ଜା ଆସିଥାଏ ଏବଂ ଆପଣଙ୍କ ଦେହରେ ଥିବା ନକାରାତ୍ମକ ଶକ୍ତିର ନଷ୍ଟ ହୋଇଥାଏ। ଏଣୁ ବନ୍ଧୁମାନେ, ତୁଳସୀ ଗଛ ଯଦି ଆପଣଙ୍କ ଅଗଣାରେ ରହିଛି, ତେବେ ସେହି ତୁଳସୀ ଗଛଟିକୁ ବହୁତ ଭଲ ଭାବରେ ଯତ୍ନ ନିଅନ୍ତୁ ଏବଂ ସକାଳୁ ଜଳ ଚଢ଼ାଇବା ସମୟରେ ନିହାତି ଏହି ଶବ୍ଦର ଉଚ୍ଚାରଣ କରନ୍ତୁ, ଏହି ମନ୍ତ୍ରର ଉଚ୍ଚାରଣ କରନ୍ତୁ। ଦେଖିବେ ଆପଣଙ୍କର ମନସ୍କାମନାଟି ଖୁବ୍ ଶୀଘ୍ର ପୂର୍ଣ୍ଣ ହେବା ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ଏବଂ ଆପଣଙ୍କ ଘରେ କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। ହଁ ବନ୍ଧୁମାନେ, ତୁଳସୀ ଗଛର ପାଣି ଦେବା ସମୟରେ ଯଦି ଆପଣ ଦେଖନ୍ତି ତୁଳସୀ ଗଛର ପତ୍ର ଗୁଡ଼ାକ ପାଚିଯାଇ ତଳେ ଝଡ଼ିଯାଇଛି, ତେବେ ତୁରନ୍ତ ସେହି ପତ୍ରଟିକୁ ଗୋଟାଇ ନିଜ ମୁଣ୍ଡରେ ମାରିବା ଦ୍ୱାରା ଆପଣଙ୍କର ଅଜାଣତରେ ହୋଇଥିବା ପାପ ସବୁ ଦୂର ହୋଇଥାଏ ଏବଂ ଆପଣଙ୍କୁ ସେହିସବୁ ପାପରୁ ମୁକ୍ତି ମିଳିଥାଏ ଏବଂ ମାତା ତୁଳସୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଏ। ଆଶା କରୁଛି ବନ୍ଧୁମାନେ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ।